ତଥାଗତ ଶତପଥୀ ବନାମ ସୁଲତା ଦେଓ। ପେନସନ ଫେରେଇ ଦେବା ପାଇଁ ସୁଲତା ଦେଓ ଏବେ ତଥାଗତ ଶତପଥୀଙ୍କୁ ଆହ୍ୱାନ ଦେଇଛନ୍ତି। ସୋସିଆଲ ମିଡିଆରେ ତଥାଗତ ଶତପଥୀଙ୍କ ପାଇଁ ଲଗାତାର ଭାବେ ପୋଷ୍ଟ ଲେଖୁଛନ୍ତି ସୁଲତା ଦେଓ। ଘଟଣାକ୍ରମ ଆପଣ ସମସ୍ତେ ଜାଣନ୍ତି, ଯେତେବେଳେ ବିଜୁ ଜନତା ଦଳ ନିଷ୍ପତ୍ତି ନେଲା ଯେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳ ସମଦୂରତ୍ୱ ରକ୍ଷା କରିବ ନା ଏନଡିଏ ସମର୍ଥନ ପ୍ରାର୍ଥୀଙ୍କୁ ଭୋଟ ଦେବ ନା ଇଣ୍ଡିଆ ମେଣ୍ଟ ସମର୍ଥନ ପ୍ରାର୍ଥୀଙ୍କୁ ଭୋଟ ଦେବ, ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସ୍ୱାର୍ଥ ଉଦ୍ଦେଶ୍ୟରେ ବିଜୁ ଜନତା ଦଳ ସମଦୂରତାର ନୀତି କଥା କହିଲେ ସସ୍ମିତ ପାତ୍ର, ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ମିଡିଆ ସାମ୍ନାରେ ମତ ଦେଲେ। ତାପରେ ଆମେ ଗତକାଲି ଦେଖିଲେ ଯେ ତଥାଗତ ଶତପଥୀ ଗୋଟିଏ ଟ୍ୱିଟ୍ କଲେ, ବିଜେଡିର ଏହା ଏକ ପଲିଟିକାଲ ସୁଇସାଇଡ୍ ବୋଲି କହିଲେ, ଜାପାନୀ ଭାଷାର ଏକ ଶବ୍ଦକୁ ବ୍ୟବହାର କଲେ ଏବଂ ପରବର୍ତ୍ତୀ ସମୟରେ ତଥାଗତ ଶତପଥୀ ଗଣମାଧ୍ୟମ ସାମ୍ନାକୁ ମଧ୍ୟ ଆସିଲେ। ସେ କହିଲେ ଯେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ପଳେଇଗଲାଣି, ଯେମିତି ବାମପନ୍ଥୀ ବା କମ୍ୟୁନିଷ୍ଟ ଚିନ୍ତାଧାରାର ଏକ୍ସପାୟରି ଡେଟ୍ ପଳେଇ ଯାଇଥିଲା, ଠିକ୍ ସେଇଭଳି ଭାବେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ପଳେଇ ସାରିଲାଣି। ସେ କଥା ମଧ୍ୟ କହିଥିଲେ ଯେ ବିଜେଡି କେମିତି ଗଡ଼ଗଡ଼ାମ ହେଇ ଖସୁଛି, ଯେମିତି ବିଜେଡିର ସ୍ଥିତିକୁ ଦେଖି ତଥାଗତ ବାବୁ ହସୁଛନ୍ତି ବୋଲି ମଧ୍ୟ ଯାହା ଗଣମାଧ୍ୟମ କାଲି ଖବର କଲା। କେବଳ ସେତିକି ନୁହଁ ଯେ ଯୋଉ ଏକ ନୂଆ ଦଳ ଆସିବ ତାହା ଗୋପରେ ବଢୁଛି ବୋଲି ତଥାଗତ ଶତପଥୀ ମଧ୍ୟ କାଲି କଥା ଛଳରେ ସେ ଏକଥା କହିଥିଲେ। ତଥାଗତ ଶତପଥୀ ଏକଥା ମଧ୍ୟ କହିଥିଲେ ଯେ ଯେବେ ବି ସୁଯୋଗ ମିଳିଛି ଓଡ଼ିଆ ଲୋକ ଆଞ୍ଚଳିକ ଦଳକୁ ସମର୍ଥନ କରିଛନ୍ତି ଏବଂ ଆଉ ଏକ ନୂଆ ଆଞ୍ଚଳିକ ଦଳ ଆସିପାରେ ଯାହା ଗୋପରେ ବଢୁଛି, ଏ ସମ୍ଭାବନାକୁ ମଧ୍ୟ ସେ ଏଡ଼େଇ ଦେଇ ନଥିଲେ। ଇଏ ତମାମ କଥା ଯେତେବେଳେ ସାମ୍ନାକୁ ଆସିଲା ଏବଂ ସେ କହିଥିଲେ ଯେ ଆଲୋ ସଖୀ ଆପଣା ମହତ ଆପେ ରଖି। ଏବେ ଅମର ପ୍ରସାଦ ଶତପଥୀ, ଅମର ଶତପଥୀ ଆଜି ସାମ୍ନାକୁ ଆସୁଛନ୍ତି। ତଥାଗତ ଶତପଥୀଙ୍କର ଏ କଥାକୁ ତାଙ୍କର ସମର୍ଥନ ରହିଛି। ଅମର ଶତପଥୀ ଏକଥା କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ନୀତି ବିଚାର ଉପରେ ଆଧାରିତ ନହେଲେ ଲୋକ ଦଳଠୁ ଦୂରେଇ ଯିବେ। ସେ କଥା ମଧ୍ୟ କହୁଛନ୍ତି ଯେ ବରିଷ୍ଠଙ୍କର ବିଜେଡି ଛାଡ଼ିବା, ଯେଉଁଭଳି ଭାବେ କାଲି ଏନ୍ ଭାସ୍କର ରାଓ, ଲାଲ ବିହାରୀ ଆମେରିକା ରାୟଗଡ଼ାରୁ ବିଜୁ ଜନତା ଦଳଠୁ ଦୂରେଇ ବିଜୁ ସ୍ୱାଭିମାନ ମଞ୍ଚ ଗଠନ କଲେ, କେବଳ ଏହା ରାୟଗଡ଼ା ଭିତରେ ସୀମିତ ନୁହଁ, ପୁରା ଓଡ଼ିଶାରେ କୋଭଳି ଭାବେ ବିଜେଡିଠୁ କର୍ମୀ ଏବଂ ନେତାମାନେ ଦୂରେଇ ଯାଉଛନ୍ତି ତାର ଉଦାହରଣ ଦଉଥିଲେ। ନିଜ ଏରିଆ ଯାଜପୁର ଜିଲ୍ଲା କଥା ମଧ୍ୟ ସେ କହୁଥିଲେ ଆଜି ଧର୍ମଶାଳାରେ ଯେଉଁଭଳି ଭାବେ ସଭା ହେଉଛି। କେବଳ ସେତିକି ନୁହଁ, ସ୍ଥିତି ନ ସୁଧୁରିଲେ ପରିସ୍ଥିତି ଆହୁରି ବିଗିଡ଼ିବ ବୋଲି ଅମର ପ୍ରସାଦ ଶତପଥୀ କହୁଛନ୍ତି। ତଥାଗତ ଶତପଥୀଙ୍କ କଥାକୁ ସମର୍ଥନ କରୁଛନ୍ତି। ବିଜେଡିରୁ ଆଉ ଏକ ନୂଆ ଆଞ୍ଚଳିକ ଦଳ ଗଠନ ସମ୍ଭବ, ଇଏ ସମ୍ଭାବନାକୁ ମଧ୍ୟ ଆଗକୁ ଆହୁରି ନେଇଛନ୍ତି ଅମର ଶତପଥୀ। ୟାରି ଭିତରେ ସୁଲତା ଦେଓ ଲଗାତାର ବିଜୁ ଜନତା ଦଳର ଯିଏ ରାଜ୍ୟସଭାର ସାଂସଦ ଅଛନ୍ତି, ସିଏ ଲଗାତାର ତଥାଗତ ଶତପଥୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଅନେକ ପ୍ରଶ୍ନ ପଚାରୁଛନ୍ତି। ସେ କହୁଛନ୍ତି ଯେ ତଥାଗତ ବାବୁ, ଯଦି ଏତେ ଟିକେ ସମ୍ମାନ ଅଛି ତେବେ ବିଜେଡି ଏମପି ଭାବେ ଯୋଉ ପେନସନ ପାଉଛ ଦଳକୁ ଫେରାଅ। ଏଇ ନବୀନ ପଟ୍ଟନାୟକଙ୍କ ଦସ୍ତଖତ ଟିକେଟରୁ ଜିତିଥିଲ, ସ୍ୱାଧୀନ ଛିଡ଼ା ହେଲେ କେବଳ ନିଜ ଭୋଟ ପାଇବ, ଏତିକି ମନେ ରଖିଥିବ। ସେତିକିରେ ସୀମିତ ନାହାନ୍ତି, ବିଳି ବିଳେଇ ହେଉଛନ୍ତି ତଥାଗତ। ନବୀନ ପଟ୍ଟନାୟକ ହସ୍ପିଟାଲରେ ପଡ଼ିଥିଲା ବେଳେ ମିଛ ଖବର ଲେଖିଥିଲେ। ଭକ୍ତ ଦାସ ଓ ଅନ୍ୟ ନେତା ଏ ମିଛ ଧରା ପକେଇ ଦେବା ପରେ ଏବେ କଜଳ ପାତିଆ ଭଦ୍ରଲୋକ ପାଲଟିଛନ୍ତି। ଏବଂ ଆଉ ଗୋଟିଏ ଖବର ବିଷୟରେ ମଧ୍ୟ ସେ ଲେଖିଛନ୍ତି। କେବଳ ସେତିକି ନୁହଁ, ସେ ଗୋଟିଏ ତଥାଗତ ଶତପଥୀଙ୍କୁ ନେଇ ଲଗାତାର ଭାବେ ଡାଇରୀ 1, ଡାଇରୀ 2, ଡାଇରୀ 3 ଏଇଭଳି ଭାବେ ଗଣମାଧ୍ୟମରେ ବା ସୋସିଆଲ ମିଡିଆରେ ପୋଷ୍ଟ ଛାଡୁଛନ୍ତି। ସାମାଜିକ ଗଣମାଧ୍ୟମରେ ସୁଲତା ଦେଓ ଲେଖୁଛନ୍ତି, ତଥାଗତ କେତେ କାଢୁଆ ସମ୍ପାଦକ ଆପଣ ଜାଣନ୍ତୁ। ଜଣେ ଛୋଟ ମୃତ ଝିଅ ଭଦ୍ରା ମାହାଲି ନାଁରେ ମିଛ ଖବର କଲେ ଧରିତ୍ରୀରେ। ମୃତ ଝିଅର ପରିବାର ଯେତେବେଳେ ତଥାଗତଙ୍କୁ ପ୍ରଶ୍ନ କଲେ, ତା ପରଦିନ ଇଏ କଣ କଲେ ଜାଣନ୍ତି? ଫ୍ରଣ୍ଟ ପେଜରେ ଲେଖିଲେ, ଯଦି କାହା ପାଖେ କଣ ତଥ୍ୟ ଅଛି ଦିଅନ୍ତୁ, ନାମ ଗୋପନ ରଖାଯିବ। ତଥ୍ୟ ନଥାଇ ଗୋଟେ ଛୋଟ ଝିଅର ଚରିତ୍ର ସଂହାର କରିଥିଲେ, ତା ପୁଣି ଏକ ମୃତ ଝିଅର। ଇଏ ସମ୍ପାଦକ ଦିଲୀପ ଭାଇ ଠିକ କହିଥିଲେ ବୋଲି ସେ ଲେଖିଛନ୍ତି। ତାପରେ କଣ ସେ ଲେଖିଛନ୍ତି, ସତ କଣ ଆପଣ ଜାଣନ୍ତୁ। ତଥାଗତ ଯେତେବେଳେ ବିଜେପି ବିରୋଧରେ କହିଥିଲେ, ଏଇ ବିସ୍କୁଟ ମିଡିଆ ବିଜେପି ମୁଖପାତ୍ର ଦିଲ୍ଲୀପ ମଲ୍ଲିକଙ୍କ ଠାରୁ ବାଇଟ୍ ଆଣିଥିଲେ। ସେ କହିଥିଲେ ତଥାଗତ ଜଣେ ଗଞ୍ଜଡ଼। ସେଇ ଦିନଠାରୁ ତଥାଗତ ଡରିଗଲେ, ବିଜେପି ବିରୋଧରେ କହିଲେନି। ହେଲେ ଯେତେବେଳେ ଯୋଉ ଥାଳିରେ ଖାଇଥିଲେ ସେଇ ଥାଳିରେ ଦୁଇ କଲେ। ବିସ୍କୁଟ ମିଡିଆକୁ ତା ଏବେ ମହ ମହ ବାସୁଛି। ବିସ୍କୁଟ ମିଡିଆର ନିୟମ ହେଲା, ବିଜେଡି ବିରୋଧରେ କହିଲେ ଆପଣ ସମ୍ପାଦକ, ବିଜେପି ବିରୋଧରେ କହିଲେ ଗଞ୍ଜଡ଼। ଆପଣମାନେ ଚାଲ ବୁଝିଗଲେ ଆଉ ଆପଣଙ୍କୁ କେହି ଗୋଲ ଗୋଲ ବୁଲେଇ ପାରିବେ ନାହିଁ ବୋଲି ସେ କହୁଛନ୍ତି। ଅର୍ଥାତ୍ ଏଠି ସୁଲତା ଦେଓ ତଥାଗତ ଶତପଥୀଙ୍କ ନାଁରେ ଅନେକ ଅଭିଯୋଗ ଆଣୁଛନ୍ତି ଏବଂ ନବୀନ ବାବୁଙ୍କ ଦସ୍ତଖତ ଟିକେଟରେ ସେ ନିର୍ବାଚନ ଲଢ଼ି ଜିତିଥିଲେ ଏବଂ ବିଜେଡି ଏମପି ଭାବେ ସେ ପେନସନ ପାଉଛନ୍ତି, ତାକୁ ଫେରେଇ ଦେବା ପାଇଁ କହୁଛନ୍ତି। କେବଳ ସେତିକି ନୁହଁ ଯେ ସେ ଭିନ୍ନ ଭିନ୍ନ ଉଦାହରଣ ଦଉଛନ୍ତି। ତଥାଗତ ଶତପଥୀଙ୍କର ଯେହେତୁ ଏକ ଖବରକାଗଜ ରହିଛି, ସେଠି କୋଭଳି ଭାବେ ଆପଣ ଦେଖିଥିବେ ଯେତେବେଳେ ନବୀନ ବାବୁ ହସ୍ପିଟାଲରେ ଥିଲେ, ପାଣ୍ଡିଆନ ବାବୁ ଏବଂ ସୁଜାତା କାର୍ତ୍ତିକେୟନକୁ ନେଇ ସେ ଖବର ଲେଖିଥିଲେ ଯେ ପାଣ୍ଡିଆନ ରାଜା ସ୍ୱାଇଁଙ୍କୁ କ'ଣ କହିଥିଲେ, ଯାହାକୁ ନେଇ ରାଜ୍ୟ ଉଠିଲା ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଆମେ ଭିନ୍ନ ଭିନ୍ନ ମତ ମଧ୍ୟ ଦେଖିଲେ ଯେ ପାଣ୍ଡିଆନଙ୍କର ଏଇ କଥାକୁ ନେଇ ଦେବାଶିଷ ସାମନ୍ତରାୟଙ୍କଠୁ ଆରମ୍ଭ କରି ଆପଣଙ୍କର ବଡ଼ ବଡ଼ ନେତା ପର୍ଯ୍ୟନ୍ତ ନିଜର ମତ ରଖିଥିଲେ ଏ ଘଟଣା ଉପରେ ନେଇ। ସର୍ବମୋଟ କଥା ହେଉଛି ଯେ ବିଜୁ ଜନତା ଦଳର ଏ ସ୍ଥିତିକୁ ନେଇ ଏବେ ରାଜ୍ୟ ଉଠୁଛି ପଡୁଛି। ଗୋଟିଏ ପଟେ ଅନ୍ୟ ଏକ ଆଞ୍ଚଳିକ ଦଳ ସୃଷ୍ଟି ହେବ ବୋଲି ରାଜ୍ୟରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। ଏହାରି ଭିତରେ ପ୍ରତାପ ଜେନା କହୁଛନ୍ତି ଯେ ବିଜୁ ଜନତା ଦଳ ହିଁ ବିଜୁ ବାବୁଙ୍କର ଆଦର୍ଶକୁ ନେଇ ଗୋଟିଏ ଦଳ, ଆଉ ବାକି ସବୁ ଫ୍ରଡ୍। ପ୍ରତାପ ଜେନା ଏକଥା କହୁଛନ୍ତି, ଆଗରୁ ମଧ୍ୟ ଆଞ୍ଚଳିକ ଦଳ ତିଆରି ହେଇଛି କିନ୍ତୁ କେହି ସଫଳ ହେଇନାହାନ୍ତି, ବିଜୁ ଜନତା ଦଳ ହିଁ ସଫଳ ହେଇଛି, ବିଜୁ ଜନତା ଦଳ ହିଁ ଓଡ଼ିଶାବାସୀଙ୍କର ବିଶ୍ୱାସର ଦଳ ବୋଲି ପ୍ରତାପ ଜେନା କହୁଛନ୍ତି। ପ୍ରମିଳା ମଲ୍ଲିକ କହୁଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ହିଁ ଜିତିବ, ବିଜେଡି ଉପରେ ପୁଣି ଥରେ ଲୋକ ଭରସା କରିବେ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ ଯେ ତଥାଗତ ଶତପଥୀ ଏବଂ ଅମର ଶତପଥୀ ଯୋଉ କଥା କହୁଛନ୍ତି, ନୂଆ ଦଳ ଗଠନ, ବିଜେଡିରୁ ହିଁ ନୂଆ ଦଳ ଗଠନ ହବ ବୋଲି ନେଇ ଚର୍ଚ୍ଚା ହେଉଛି ଏବଂ ଗଣମାଧ୍ୟମ ଏ ଖବର କରୁଛି ଯେ ବିଜୁ ଜନତା ଦଳରୁ କିଏ ଏକନାଥ ସିନ୍ଧେ ବାହାରିବେ। ଯେଉଁଭଳି ଭାବେ ଆପଣ ଦେଖିଲେ ଯେ ଶିବସେନାରୁ ଅଲଗା ହେଲା ଏବଂ ଏକନାଥ ସିନ୍ଧେ ଆଗକୁ ଯାଇ ଆଉ ଗୋଟିଏ ଦଳ ଶିବସେନା ନାଁରେ ଗଠନ କଲେ ଏବଂ ଉଦ୍ଧବ ଠାକରେଙ୍କୁ ତା ଅଡୁଆ ସୃଷ୍ଟି କଲା, କାରଣ ଉଦ୍ଧବ ଠାକରେ କଂଗ୍ରେସ ଆଇଡିଓଲୋଜି ସହିତ ମିଶିଗଲେ, ଯୋଉ କଂଗ୍ରେସର ବିପକ୍ଷରେ ଇଏ ଶିବସେନା ଗଠନ ହେଇଥିଲା। ଯେତେବେଳେ ଶିବସେନା ନିଜ ବିଚାରଧାରାରୁ ଦୂରେଇ ଗଲା, ସେତେବେଳେ ଶିବସେନାରୁ ଅଲଗା ହେଇଥିଲେ ଏକନାଥ ସିନ୍ଧେ। ଏବେ ଅମର ଶତପଥୀ ସମାନ କଥା କହୁଛନ୍ତି ଯେ ନିର୍ଦ୍ଦିଷ୍ଟ ନୀତି ଏବଂ ବିଚାର ଯଦି ଆପଣଙ୍କର ନ ରହିବ ତାହେଲେ ଲୋକେ ଦୂରେଇ ଯିବେ ଏବଂ ଇଏ ଓଡ଼ିଶା ଯାକ ଏଭଳି ସ୍ଥିତି ଆମେ ଦେଖିବାକୁ ପାଉଛେ। ବାଲେଶ୍ୱରର କଳି ମଧ୍ୟ ଆଜି ବିଜୁ ଜନତା ଦଳ ଅଫିସରେ ପହଞ୍ଚିଛି, ନବୀନ ବାବୁଙ୍କ କାର୍ଯ୍ୟାଳୟ, ନବୀନ ନିବାସ ପର୍ଯ୍ୟନ୍ତ ବାଲେଶ୍ୱର କଳି ଯାଇଛି। ଏହାରି ଭିତରେ ତଥାଗତ ଶତପଥୀ ଏବଂ ସୁଲତା ଦେଓଙ୍କ ଭିତରେ ଲଗାତାର ଆମେ ଦେଖୁଛେ ଯେ ତଥାଗତ ବାବୁ ଗୋଟିଏ ଟ୍ୱିଟ୍ କରିଥିଲେ, ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ବାଇଟ୍ ଦେଲେ, ତଥାଗତ ଶତପଥୀ ତାପରେ ଚୁପ୍ ଅଛନ୍ତି, କିନ୍ତୁ ଲଗାତାର ଭାବେ ତଥାଗତ ଶତପଥୀଙ୍କୁ ନେଇ କାଉଣ୍ଟର କରୁଛନ୍ତି ସୁଲତା ଦେଓ। ତଥାଗତଙ୍କର ଯୋଉ ଖବରକାଗଜ ରହିଛି ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ସେ କୋଉଭଳି ଭାବେ ବିଜେଡି ଏମପି ହେଲେ, ପେନସନ ଫେରେଇ ଦେବା କଥା କହୁଛନ୍ତି, ନବୀନ ବାବୁଙ୍କ ଦସ୍ତଖତ ଟିକେଟରୁ ଜିତିଥିଲେ ଏବଂ ଏଭଳି ଅନେକ କଥା ରହିଛି। ପୁରୁଣା ଗୋଇ ଖୋଳୁଛନ୍ତି ସୁଲତା ଦେଓ ଏବଂ ଇଏ ଲଢ଼େଇ ବର୍ତ୍ତମାନ ଯଦି ଆମେ କହିପାରିବା, ଗୋଟିଏ ପଟେ ଚୁପ୍ ଅଛନ୍ତି ତଥାଗତ ଗତକାଲିର ଟ୍ୱିଟ୍ ଏବଂ ମିଡିଆ ବାଇଟ୍ ପରେ ଏବଂ ଗତକାଲି ପରଠାରୁ ଲଗାତାର ଭାବେ ସୁଲତା ଦେଓ ଡାଇରୀ 1, ଡାଇରୀ 2, ଡାଇରୀ 3, ଡାଇରୀ 4 କହି ଗଣମାଧ୍ୟମକୁ ଚିରାଚରିତ ଭାବେ ବିସ୍କୁଟ ମିଡିଆର ଆଖ୍ୟା ଦେଇ ସାରିଛନ୍ତି ସୁଲତା ଦେଓ। ଯେହେତୁ ବିଜୁ ଜନତା ଦଳ ଏବେ ଶାସନରେ ନାହିଁ ଏବଂ ସୁଲତା ମ୍ୟାଡାମ ଟିକେ ଗଣମାଧ୍ୟମ ପ୍ରତି ବିମୁଖ ଅଛନ୍ତି ଏବଂ ଲଗାତାର ଭାବେ ଗଣମାଧ୍ୟମକୁ ଗୋଟିଏ ଅଲଗା ନାଁ ଦେଇଛନ୍ତି ଏବଂ ଗଣମାଧ୍ୟମକୁ ମଧ୍ୟ କାଉଣ୍ଟର କରୁଛନ୍ତି ବା ନିଜ ଭାଷାରେ ତାଚ୍ଛଲ୍ୟ କରୁଛନ୍ତି ଏବଂ ତଥାଗତ ଶତପଥୀଙ୍କୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠାଉଛନ୍ତି ସୁଲତା ଦେଓ। ୟାରି ଭିତରେ ବଡ଼ କଥା ହେଉଛି ଯେ ତଥାଗତ ଶତପଥୀ ବନାମ ସୁଲତା ଦେଓ, କିଛି ଦିନ ତଳେ ଦେଖିଥିଲେ ଆମେ ଦେବାଶିଷ ସାମନ୍ତରାୟ ବନାମ ସୁଲତା ଦେଓ, ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି ବିଜୁ ଜନତା ଦଳ ସହିତ, ସେମାନଙ୍କ ସହିତ ସିଧାସଳଖ ଟକ୍କର ନେଉଛନ୍ତି ସୁଲତା ଦେଓ। କୁହାଯାଏ ଯେ ପାଣ୍ଡିଆନଙ୍କ କୋଟିରି ଗ୍ରୁପର ଯେଉଁ ନେତାମାନେ ରହିଛନ୍ତି, ଯେଉଁ ରାଜ୍ୟସଭା ସାଂସଦମାନେ ରହିଛନ୍ତି, ସେମାନଙ୍କ ଭିତରେ ସୁଲତା ଦେଓ ମଧ୍ୟ ସାମିଲ ଅଛନ୍ତି। ବେଳେବେଳେ ସୁଲତା ଦେଓ ଭିକେ ପାଣ୍ଡିଆନଙ୍କର ପ୍ରଶଂସା ମଧ୍ୟ କରନ୍ତି। ଇଏ ଯେଉଁ ବରିଷ୍ଠ ନେତାମାନେ ଦଳଠୁ ଦୂରେଇ ଯାଇଛନ୍ତି ଏବଂ ସେମାନେ ଯେଉଁମାନେ ବିଜୁ ଜନତା ଦଳ ସହିତ ଆରମ୍ଭରୁ ଥିଲେ, ସାଂସଦ ଥିଲେ, ବିଧାୟକ ଥିଲେ, ସେମାନେ ଯେତେବେଳେ ବିଜୁ ଜନତା ଦଳକୁ ନେଇ ପ୍ରଶ୍ନ ଉଠାଉଛନ୍ତି, ବିଚାରଧାରାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ଅରୁଣ ସାହୁ ତ ସଭା ମଞ୍ଚରୁ କହୁଛନ୍ତି, ସୋସିଆଲ ମିଡିଆର ସାହାରା ନେଉଛନ୍ତି, ଦେବାଶିଷ ସାମନ୍ତରାୟ ଖବରକାଗଜରେ ନିଜର ଇଣ୍ଟରଭ୍ୟୁ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କର ବାହାରିଥିଲା, ବଦ୍ରିନାରାୟଣ ପାତ୍ର ମଧ୍ୟ ଏକଥା ନିଜ ମତ ରଖିଥିଲେ, ଯାହାକୁ ନେଇ ମଧ୍ୟ ଗଣମାଧ୍ୟମ ଖବର କରିଥିଲା। ଇଏ ସମସ୍ତେ ବରିଷ୍ଠଙ୍କର ଗୋଟିଏ ପ୍ରକାର ମତ ରହୁଛି। ଦେଖନ୍ତୁ ଆପଣ, ବଦ୍ରିନାରାୟଣ ପାତ୍ର ଯୋଉ କଥା କହୁଛନ୍ତି, ଦେବାଶିଷ ସାମନ୍ତରାୟ ଯୋଉ କଥା କହୁଛନ୍ତି, ଅରୁଣ ସାହୁ ଯୋଉ କଥା କହୁଛନ୍ତି, ତଥାଗତ ଶତପଥୀ ଯୋଉ କଥା କହୁଛନ୍ତି, ଇଏ ସମସ୍ତଙ୍କ କଥା ଭିତରେ ଗୋଟିଏ ତାଳମେଳ ଅଛି ବା ଗୋଟିଏ ପ୍ରକାର କଥା ଏହା। କିନ୍ତୁ ଅନ୍ୟ ପକ୍ଷରେ କାଉଣ୍ଟର କରିବା ପାଇଁ ସୁଲତା ଦେଓ ରହିଛନ୍ତି। ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ସେ କୋଭଳି ଭାବେ କାଉଣ୍ଟର କରିଥିଲେ ୱାକଫ ସଂଶୋଧନ ବିଲ୍ ସମୟରେ, ତାହା ମଧ୍ୟ ସମସ୍ତେ ଦେଖିଛନ୍ତି। ଏବେ ତଥାଗତ ବାବୁଙ୍କୁ ମଧ୍ୟ ସୁଲତା ଦେଓ କାଉଣ୍ଟର କରୁଛନ୍ତି ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ। ବିଜୁ ଜନତା ଦଳ ଉଠୁଛି ପଡୁଛି, ଶ୍ରୀମୟୀ ମିଶ୍ର ଧୃତରାଷ୍ଟ୍ର ଦୁର୍ଯ୍ୟୋଧନର କଥା କହୁଛନ୍ତି, ତଥାଗତ ଶତପଥୀ ଆସୁଛନ୍ତି, ବରିଷ୍ଠ ନେତା କହୁଛନ୍ତି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ପଳେଇଗଲାଣି। ଅମର ଶତପଥୀ କହୁଛନ୍ତି ଯେ ବିଜୁ ଜନତା ଦଳରୁ ଆଉ ଗୋଟିଏ ନୂଆ ଦଳର ଗଠନ ହେଇପାରେ।
ତଥାଗତ ଶତପଥୀ କହୁଛନ୍ତି ଗୋପରେ ବଢୁଛି କଳା କହ୍ନେଇ, ଆଉ ଏକ ନୂଆ ଆଞ୍ଚଳିକ ଦଳ ଆସିପାରେ। କିଛି ଦିନ ତଳେ ଯାଜପୁର ଜିଲ୍ଲାର ଓଳାଶୁଣୀରେ ମଧ୍ୟ ଗୋଟିଏ ବରିଷ୍ଠ ନେତାମାନଙ୍କର ବୈଠକ ବସିଥିଲା, ଯୋଉଠି ଚର୍ଚ୍ଚା ହେଲା ଆଉ ଏକ ଆଞ୍ଚଳିକ ଦଳ ସୃଷ୍ଟି ହେବ, ଯାହାକୁ ନେଇ ଜୋରଦାର ଗଣମାଧ୍ୟମ ଖବର କରିଥିଲା। ୟାରି ଭିତରେ ଚାରିଆଡୁ ଗୋଟିଏ ସ୍ୱର, ଆଞ୍ଚଳିକ ଦଳ ସୃଷ୍ଟି ହେବ, ନୂଆ ଆଞ୍ଚଳିକ ଦଳ। ରାୟଗଡ଼ାରେ ଏନ୍ ଭାସ୍କର ରାଓ ନିଜର ଏକ ମଞ୍ଚ ତିଆରି କରିଛନ୍ତି, ବିଜୁ ସ୍ୱାଭିମାନ ମଞ୍ଚ। ତଥାଗତ ଶତପଥୀ, ଅମର ଶତପଥୀଙ୍କର ବିସ୍ଫୋରକ ବୟାନ ଆସୁଛି। ସୁଲତା ଦେଓ ତଥାଗତ ଶତପଥୀଙ୍କୁ କାଉଣ୍ଟର କରୁଛନ୍ତି। ଏହାରି ଭିତରେ ବିଜୁ ଜନତା ଦଳ ଉଠୁଛି ପଡୁଛି। ନବୀନ ନିବାସରେ ବାଲେଶ୍ୱର କନ୍ଦଳ ପହଞ୍ଚିଛି ଏବଂ ବିଜୁ ଜନତା ଦଳର ମହାଭାରତକୁ ନେଇ ଗଣମାଧ୍ୟମଠୁ ଆରମ୍ଭ କରି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି।